ସବସ୍କ୍ରାଇବ୍ କରିନିଅନ୍ତୁ ଟେକ୍ନିକାଲ୍ ଲଭ୍ ୟୁକୁ ଏବଂ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମର ସମସ୍ତ ଟେକ୍ନୋଲୋଜି ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିବେ।
Hello guys, welcome to Technical Love You and ମୁଁ ଶୋଭନ welcome କରୁଛି ଆପଣଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଯେ କିଭଳି ଭାବରେ ଆପଣ ଆପଣଙ୍କର ଯେଉଁ କୌଣସି ମ୍ୟୁଜିକ୍ ରହୁଛି, ସେଠାରେ ଫଟୋ ବା ଆପଣଙ୍କ ଆର୍ଟିଷ୍ଟ ବା ଆର୍ଟିଷ୍ଟ ନେମ୍ରେ ଆପଣଙ୍କ ନାଁ ଲେଖିପାରିବେ। ତ ବିଭିନ୍ନ ପ୍ରକାର ଆପଣ ମ୍ୟୁଜିକ୍ ପ୍ଲେ କରୁଥିବେ, ଗୀତମାନେ ଶୁଣୁଥିବେ, ଗୀତରେ କିଛି ନାଁ ଥାଉଛି ଏବଂ ତଳେ ଆର୍ଟିଷ୍ଟ ବା କୌଣସି ଯେଭଳି ଟି ସିରିଏସ୍, ହ୍ୟୁମାନ ସାଗର ଏଭଳି କିଛି ଲେଖା ହେଇଥାଉଛି। ତ ସେଥିରେ କିଭଳି ନିଜ ନାଁ ଲେଖିପାରିବେ ଏବଂ ମ୍ୟୁଜିକ୍ରେ କିଛି ଫଟୋ ରହିଥାଉଛି, ସେଥିରେ କିଭଳି ଆପଣ ନିଜର ଫଟୋ ଲେଖିପାରିବେ, ଦେଇପାରିବେ, ତ ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଗଲା ପରେ ସେଟା ସର୍ଚ୍ଚ କରିଦିଅନ୍ତୁ audio MP3 cutter mix converter and ringtone maker। ଏତିକି ଆପଣ ସର୍ଚ୍ଚ କରିବା ପାରିବେନି। ସେଥିପାଇଁ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଟାକୁ ଡାଉନଲୋଡ଼୍ ସିଧା କରିନିଅନ୍ତୁ। ତାପରେ ଓପେନ୍ କରିଦିଅନ୍ତୁ। ଓପେନ୍ କଲା ପରେ ଆପଣଙ୍କୁ କିଛି ଏଭଳି ଇଣ୍ଟରଫେସ୍ ଦେଖାଯିବ, ବହୁତ ସୁନ୍ଦର ଇଣ୍ଟରଫେସ୍ ରହିଛି। ତାପରେ ଆପଣଙ୍କୁ ଏଠାରେ ଟ୍ରିମ୍ ଅଡ଼ିଓ, ମିକ୍ସ ଅଡ଼ିଓ, ଏଠାରେ ଆପଣ ବହୁତ କିଛି ଅପସନ୍ ମିଳିଯାଉଛି। ଆପଣଙ୍କୁ କୌଣସି MP3 କଟର ମଧ୍ୟ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଆପଣ ସବୁକିଛି କରିପାରିବେ, ଅଡ଼ିଓ ମିକ୍ସ ମଧ୍ୟ କରିପାରିବେ, ଭିଡ଼ିଓଠୁ ମଧ୍ୟ ଅଡ଼ିଓ କରିପାରିବେ, ଅଡ଼ିଓ କନଭର୍ଟର କରିପାରିବେ ଏବଂ ମେର୍ଜ ଅଡ଼ିଓ କରିପାରିବେ ଏବଂ MP3 ମଧ୍ୟ କଟିଂ କରିପାରିବେ ଏବଂ ଟ୍ୟାଗ୍ ଏଡ଼ିଟର ରହିଛି। ଆମର ଇମ୍ପୋର୍ଟାଣ୍ଟ ରହୁଛି ଏଠାରେ ଟ୍ୟାଗ୍ ଏଡ଼ିଟର। ଆପଣ ଏଠାରେ ଟ୍ୟାଗ୍ ଏଡ଼ିଟରକୁ ଚାଲିଯାଆନ୍ତୁ। ତାପରେ କୌଣସି ଗୀତକୁ ୟୁଜ୍ କରିନିଅନ୍ତୁ, ଯେପରିକି ମୁଁ ଲା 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 ସେଟ୍ କଲି। ତ ଏଠାରେ ଆପଣଙ୍କୁ ଟାଇଟେଲରେ ଆପଣଙ୍କ ନାଁ ଲେଖିଦିଅନ୍ତୁ। ଯେଉଁ ମୁଁ ଲେଖିଦେଲି Technical Love You, Technical Love You ଲେଖିଦେଲି। ଡାଉନଲୋଡ଼ ଆର୍ଟିଷ୍ଟରେ ଏଠାରେ ଡାଉନଲୋଡ଼ ରହିଛି, ଆପଣ କିଛି ଲେଖିଦିଅନ୍ତୁ। ମୁଁ ଲଭ୍ you ଲେଖିଦେଉଛି। ଆପଣ ଯାହା ନାଁ ଦେବାକୁ ଚାହୁଁଛନ୍ତି ଆପଣ ସେଇଟା ଲେଖିଦିଅନ୍ତୁ, ନାଁ ଲେଖିଦିଅନ୍ତୁ। ତାପରେ ଆଲବମ୍ ଆପଣ କିଛି ବି ଲେଖିଦିଅନ୍ତୁ, ଆପଣଙ୍କ ନାଁ ହେଉ କିମ୍ବା ମ୍ୟୁଜିକ୍ ଲେଖିପାରିବେ ନା। ତାପରେ ଜେନେରାଲ୍ ଆପଣ ଯାହା ବି ଲେଖିପାରିବେ, କୌଣସି ଅସୁବିଧା ନାହିଁ। ଏଠାରେ ଯେମିତି ଆପଣ ଲେଖିବେ ସେମିତି ହେବ। କମ୍ପ୍ୟୁଟର କିଛି ଯାହା ବି ଲେଖିଦିଅନ୍ତୁ, ଇୟର୍ କିଛି ବି ଲେଖିଦିଅନ୍ତୁ। ଲେଖିଲେ ଆପଣଙ୍କ ଅପସନ୍ ରହିଛି, ଚାହିଁଲେ ଲେଖିବେ, ନହେଲେ ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କୁ ଏଠାରେ ଆସିଯିବ ଫଟୋ। ଏଠାରେ ଆପଣ ଏଠାରେ ଗ୍ୟାଲେରୀ ଅପସନ୍ଟି ଦେଖିପାରୁଥିବେ, ଗ୍ୟାଲେରୀର ଏହାକୁ ଦବାଇ ଆପଣ କୌଣସି ଫଟୋ ରଖିପାରିବେ। ଏଠାରେ ଟଚ୍ କଲେ ଆପଣଙ୍କୁ ଆସିବ ଆପଣଙ୍କ କ୍ୟାମେରା। ସରି ଭାଇମାନେ, ମୁଁ ଆପଣଙ୍କୁ ମୋର ଗ୍ୟାଲେରୀ ଦେଖାଇ ପାରିଲି ନାହିଁ, କିନ୍ତୁ ଗ୍ୟାଲେରୀକୁ ସିଲେକ୍ଟ କରି ମୁଁ ଗୋଟେ ଫଟୋ ନେଇଯାଇଛି, ଟେକ୍ନିକାଲ୍ ଲଭ୍ your ଗୋଟେ ଲୋଗୋ ନେଇଯାଇଛି। ତ ଆପଣ ଏଇଟା ସିଲେକ୍ଟ କରି ଆପଣଙ୍କ ଫଟୋ ନେଇପାରିବେ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ କଲା ପରେ ଏ ପ୍ରୋସେସିଂ ହୋଇଗଲା, ସାଙ୍ଗେ ସାଙ୍ଗେ ପ୍ଲେ ମଧ୍ୟ ଆପଣ ଏଠାରୁ କରିପାରିବେ। ଆପଣ ଏଠାରେ ସେଭ୍ କରିପାରିବେ। ଦେଖନ୍ତୁ, ଯଦି ଗାନା ବାଜିଲା, ତେବେ ଆପଣଙ୍କ ଫାଇଲ୍ରେ ମଧ୍ୟ ସେଭ୍ ହୋଇଯାଇଥାଉଛି। ଆପଣ ଯଦି ଫାଇଲ୍ରେ ଯାଇ ଦେଖିବେ, ସେଭ୍ ହୋଇଯାଇଥିବ। ଆପଣ ମ୍ୟୁଜିକ୍ ପ୍ଲେୟର୍କୁ ଯିବେ ହେଲେ ଏଠାରେ ମଧ୍ୟ ଆପଣଙ୍କୁ ମିଳିଯିବ। ମୋର ମ୍ୟୁଜିକ୍ ପ୍ଲେୟର୍ ଟିକେ ସ୍କାନ୍ କରିବ। ତାପରେ ଆପଣଙ୍କୁ ଏଠାରେ ଗୋଟେ ଅପସନ୍ ମିଳିଯାଉଥିବ, ଯାହା ନାଁ ହେଉଛି ଅଡ଼ିଓ। ଏଟା ଦେଖୁଥିବେ ମେଟା ଡାଟା ଚେଞ୍ଜେଡ଼ ଟୁ। ମୁଁ ଦୁଇଟି ଗୀତ ଚେଞ୍ଜ କରିଦେଲିଣି। ତ ଏବେ ଯେଉଁ Technical Love You, Technical Love You ଆପଣ ଦେଖିପାରୁଥିବେ, ଏଠାରେ ଯେଉଁ ଟେକ୍ନିକାଲ୍ ଲଭ୍ you ଲେଖା ହେଇଛି, ଟେକ୍ନିକାଲ୍ ଲଭ୍ you ଦେଖୁଛନ୍ତି, ଏଠାରେ ଲେଖା ହେଇଛି ଟେକ୍ନିକାଲ୍ ଲଭ୍ you, ଏଟା ଟେକ୍ନିକାଲ୍ ଲଭ୍ you. ତ ଟେକ୍ନିକାଲ୍ ଲଭ୍ you ମୁଁ ଯେମିତି ପ୍ଲେ କଲି, ପ୍ଲେ ହେଇଗଲା। ଏବେ ଏହାର ଆଲବମ୍ଟିରେ ଫଟୋ ରହିଯାଇଛି। ଆଲବମ୍ ନେମ୍ ଆପଣ ଯାହା ଦେଖିପାରୁଥିବେ, ଲଭ୍ you ମଧ୍ୟ ଲେଖାଯାଇଛି। ଏଭଳି ଭାବରେ ଆପଣ କୌଣସି ମଧ୍ୟ ଏଡ଼ିଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର, ଲାଇକ୍ କରିବେ ହିଁ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାହିଁକିନା ମୁଁ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଥାଏ। Thank you so much and good bye.